2026 ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ଗର୍ବିତ ବିଜୟ ଉପଲକ୍ଷେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀରେ ଥିବା ତାଙ୍କ ଷ୍ଟୁଡିଓରେ ଭାରତୀୟ କ୍ରିକେଟ ଦଳକୁ ଅଭିନନ୍ଦନ ଜଣାଇବା ପାଇଁ ଏକ ସ୍ୱତନ୍ତ୍ର ବାଲୁକା ଆନିମେସନ ପ୍ରସ୍ତୁତ କରିଛନ୍ତି। ପ୍ରାୟ 2 ଘଣ୍ଟା ସମୟ ଲାଗିଥିବା ଏହି ବାଲୁକା ଆନିମେସନରେ ସେ ଭାରତର ବିଜୟ ଏବଂ ଜାତୀୟ ଗର୍ବର ଭାବନାକୁ ସୁନ୍ଦର ଭାବରେ ପ୍ରତିଫଳିତ କରିଛନ୍ତି। ଏହି ସୃଜନଶୀଳ କଳାକୃତି ମାଧ୍ୟମରେ କଳାକାର ଭାରତୀୟ ଦଳର ଉଲ୍ଲେଖନୀୟ ସଫଳତା ପାଇଁ ତାଙ୍କର ଖୁସି ଏବଂ ସମ୍ମାନ ପ୍ରକାଶ କରିଛନ୍ତି। ମାନସ କୁମାର ସାହୁ କହିଛନ୍ତି ଯେ ଐତିହାସିକ ବିଜୟ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ଏବଂ ସେ ତାଙ୍କର ଅନନ୍ୟ ବାଲୁକା ଆନିମେସନ ମାଧ୍ୟମରେ ଉତ୍ସବ ପାଳନ କରିଛନ୍ତି। ଏହି କଳାକୃତି ଦେଶବ୍ୟାପୀ କ୍ରିକେଟ ପ୍ରେମୀଙ୍କ ପାଇଁ ଜାତୀୟ ଗର୍ବ, ଏକତା ଏବଂ ଉତ୍ସବର ବାର୍ତ୍ତା ମଧ୍ୟ ବହନ କରେ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀଠାରେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ। ଟି-20ର ICC Men's T20 World Cup 2026ରେ ଏକ ଐତିହାସିକ ବିଜୟକୁ ନେଇକରି ଆମେ ସ୍ୟାଣ୍ଡ ଆନିମେସନଟି କରିଛୁ। Congratulations to the Indian cricket team. ବହୁତ ଗର୍ବର ବିଷୟ ଯେ ଆମେ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ କଂଗ୍ରାଚୁଲେଟ୍ କରୁଛୁ ଟିମ୍ ଇଣ୍ଡିଆକୁ ଏବଂ ପ୍ରତ୍ୟେକ ଭାରତୀୟ ଆଜି ବହୁତ ଖୁସି ଟିମ୍ ଇଣ୍ଡିଆର ସଫଳତାକୁ ନେଇକି। ଆମେ ସେଲିବ୍ରେଟ୍ କରୁଛୁ ଆମ ସ୍ୟାଣ୍ଡ ଆର୍ଟକୁ ନେଇକରି ଏବଂ ଆମକୁ ସ୍ୟାଣ୍ଡ ଆର୍ଟ କରିବା ପାଇଁ 2 ଘଣ୍ଟାର ସମୟ ଲାଗିଥିଲା।